Hello everyone, OSSTET exam ପାଇଁ ଆମେ ପ୍ରିପାରେସନ୍ କରିବା। ଓଡ଼ିଆ MCQ series start କରିବା। ସିରିଜ୍ 1 ରହିବ ଏଇଟା। ଆଜିର କ୍ଲାସ୍ରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏହି ପଦମାନଙ୍କ ଭିତରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଏକ୍ଜାମ୍ରେ କିପରି କ୍ୱେଶ୍ଚିନ୍ ଆସେ। ଯେହେତୁ ଓଡ଼ିଆ MCQ series ରହିବ, ତେଣୁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରାହେବନି, କିନ୍ତୁ ଯେଉଁ କ୍ୱେଶ୍ଚିନ୍ଟି କିଛି ଏକ୍ସପ୍ଲେନ୍ କରିବା ଭଳି ଥିବ ଇମ୍ପୋର୍ଟାଣ୍ଟ, ତାହା ମୁଁ ନିଶ୍ଚୟ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି, ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ପ୍ରଥମେ ଦେଖିବା ସିଏ କ'ଣ, କେଉଁ ପଦ ଉପରେ ରେଖା ଦେଇଛି। ସିଏ ଦେଇଛି ବହୁତ ଉପରେ ରେଖା। ତ ବହୁତଟା କ'ଣ ଲୋକମାନଙ୍କର ପରିମାଣକୁ ବୁଝାଉଛି, ଅବସ୍ଥାକୁ ତ ବୁଝାଉ ନାହିଁ। ପୂରଣବାଚକ କ'ଣ, ପରିମାଣବାଚକ କ'ଣ, ଏ ଦୁଇଟାକୁ ମୁଁ ଆପଣଙ୍କୁ କହିବି। ଗୁଣ, ସେ ତ ଲୋକର କୌଣସି ଗୁଣକୁ ମଧ୍ୟ କହୁନାହିଁ, ତେଣୁ ଏଠାରେ ଗୁଣବାଚକ ହେବ ନାହିଁ ବା ଅବସ୍ଥାବାଚକ ହେବ ନାହିଁ। ଦୁଇଟି ରହିଲା ପରିମାଣ, ମାନେ ଲୋକମାନଙ୍କର ସଂଖ୍ୟାକୁ ସିଏ କହୁଛି, କିନ୍ତୁ ପର୍ଟିକୁଲାର କେତେ ସଂଖ୍ୟା ସିଏ କହୁନି, ସିଏ କହୁଛି ବହୁତ ଲୋକ। ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ବି, ପୂରଣ ସରି ପରିମାଣବାଚକ। ପୂରଣବାଚକ ମାନେ କ'ଣ? ପୂରଣବାଚକ ପାଇଁ ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଖାଦେଉଛି। ଗୋଟିଏ ହେଉଛି ସଂଖ୍ୟାବାଚକ ବିଶେଷଣ, ଅନ୍ୟଟି ହେଉଛି ପୂରଣବାଚକ ବିଶେଷଣ। ଯେତେବେଳେ ମଧ୍ୟ ଆପଣଙ୍କୁ ପ୍ରଶ୍ନରେ ସିଧାସଳଖ 2, 3, 5 ଏହିପରି କିଛି ପଦ ଦେଇଥିବ, ତାହା ହୋଇଯିବ ସଂଖ୍ୟାବାଚକ ବିଶେଷଣ। କିନ୍ତୁ ପୂରଣବାଚକରେ ସେ ସଂଖ୍ୟାର କ୍ରମିକଟା ଦେଇଥିବ, ଯେପରିକି ପଞ୍ଚମ, ଦ୍ୱିତୀୟ, ତୃତୀୟ, ଅଷ୍ଟାଦଶ, ଷୋଡ଼ଶ, ବିଂଶ, ଏହିପରି ଭାବରେ ସଂଖ୍ୟାର କ୍ରମଟା ବିଷୟରେ ଦେଇଥିବ, ତେବେ ତାହା ହୋଇଯିବ ପୂରଣବାଚକ ବିଶେଷଣ। ସୋ ଏଠାରେ ସିଏ ବହୁତଟା କ'ଣ ଦେଇଛି? ଲୋକମାନଙ୍କର ପରିମାଣକୁ କହିଛି, ତେଣୁ ଏଠାରେ ଆନ୍ସର ହେବ ଅପସନ୍ ବି। ନମ୍ବର 2, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଦେଖନ୍ତୁ, ଯେହେତୁ ଗୋଟେ ଗୋଟେ ନାମ ଦେଇଛି, ଆପଣ ଭାବିବେ ନିଶ୍ଚୟ ବିଶେଷ୍ୟ, ଏବଂ ଯେହେତୁ ନାମ କାବେରୀ ଗଙ୍ଗା ଦେଇଛି, ବହୁତ ପିଲା କ'ଣ କରିବେ, ସଂଜ୍ଞାବାଚକ ବିଶେଷ୍ୟକୁ ରାଇଟ୍ କରି ଆସିବେ, କିନ୍ତୁ ତାହା ଭୁଲ ହୋଇଯିବ। ଏଠାରେ ଏହି କ୍ୱେଶ୍ଚିନ୍ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ପ୍ରକୃତରେ କାବେରୀ ଗଙ୍ଗା ନୁହଁ, କିନ୍ତୁ ଗଙ୍ଗା ନଦୀର ବହୁତ ଗୁଣ କାବେରୀ ନଦୀରେ ଦେଖାଯାଇଥିବାରୁ ତାହାକୁ ଦକ୍ଷିଣ ଭାରତରେ କ'ଣ କୁହାଗଲା? ଗଙ୍ଗା ନଦୀ କୁହାଗଲା। ଅର୍ଥାତ୍ ଭବିଷ୍ୟତରେ ଯଦି ମହାନଦୀର ବା ନର୍ମଦା ନଦୀର ସେହିପରି ଗୁଣ ଦେଖାଯାଏ ଯାହା ଗଙ୍ଗା ନଦୀର ଅଛି, ଯାହା ତା'ର ମାନ୍ୟତା ଅଛି, ତେବେ ହୋଇପାରେ ମହାନଦୀକୁ ମଧ୍ୟ ପୂର୍ବ ଭାରତର ଗଙ୍ଗା ବୋଲି କହିଦିଆଯାଇପାରେ, ନର୍ମଦାକୁ ମଧ୍ୟ ପଶ୍ଚିମ ଭାରତର ଗଙ୍ଗା ବୋଲି କହିଦିଆଯାଇପାରେ। ଅର୍ଥାତ୍ ଗଙ୍ଗା ଏଠାରେ ସମସ୍ତଙ୍କ ପାଇଁ ଗୋଟିଏ ହିଁ ରହିଲା, ତେଣୁ ଏହା ହୋଇଯିବ ଜାତିବାଚକ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଏହି ରେଖାଟି ଗଙ୍ଗାଠାରେ ନଥାଇ କାବେରୀଠାରେ ଥାନ୍ତା, ତାହେଲେ ତାହା ନାମବାଚକ ବା ସଂଜ୍ଞାବାଚକ ହୋଇଥାନ୍ତା। ଠିକ୍ ଅଛି, ତେଣୁ ଏଠାରେ ଆନ୍ସର କ'ଣ ହେବ? ଅପସନ୍ ବି, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ 3, କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ ନୁହେଁ? ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟରେ ମଧ୍ୟ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ବସ୍ତୁ ମାନେ ଭାବନ୍ତୁ, ଯଦି କୌଣସି ଗୋଟେ ବଡ଼ ପଥରକୁ, ଠିକ୍ ଅଛି, ଗୋଟେ ବଡ଼ ପଥରକୁ କ'ଣ କଲେ, ଗୋଟେ ବଡ଼ ହାତୁଡ଼ି ଦ୍ୱାରା ବାଡ଼େଇଲେ, ବାଡ଼େଇ ଏଇଟା ଫ୍ୟାନ୍ ଭଳି ହେଇଗଲା ନା, ଦେଖନ୍ତୁ, ବଡ଼ ହାତୁଡ଼ି ଦ୍ୱାରା ବାଡ଼େଇକି ତାକୁ ଦୁଇ ଖଣ୍ଡ କରିଦେଲେ। ଯେଉଁ ଦୁଇ ଖଣ୍ଡଟି ଆପଣଙ୍କୁ ମିଳିବ, ସେହି ଦୁଇ ଖଣ୍ଡ କ'ଣ ପଥର ହୋଇନଥିବ? ପଥର ନ ହୋଇ ଆଉ କିଛି ହେଇଯିବ, କାଚ ହୋଇଯିବ କି ନା? ଯେତେବେଳେ ଆମେ କୌଣସି ମୂଳ ବସ୍ତୁକୁ ଭାଙ୍ଗିବା ପରେ ଯେଉଁ ବସ୍ତୁ ଆମକୁ ମିଳିବ, ତାହା ମୂଳ ବସ୍ତୁର ଗୁଣ ସେଥିରେ ଥିବ, ତାହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଯେପରିକି ଏଠାରେ ଦେଖନ୍ତୁ, ମାଟି ଦେଇଛି, ଆପଣ ଗୋଟିଏ ଆଞ୍ଜୁଳା ମାଟି ନେବେ, ତାକୁ ପୁଣି ଦୁଇ ହାତରେ ଭାଗ କରିଦେବେ, ଗୋଟିଏ ହାତରେ ଟିକେ ଧରିବେ ଆଉ ମାଟି ଆଉ ଟିକେ ହାତରେ ଧରିବେ, ତା ମାନେ ଦୁଇ ହାତରେ ଆପଣଙ୍କର କ'ଣ ଅଛି? ମାଟି ହିଁ ଅଛି, ତାହା କିଛି ସୁନା ହୋଇଯାଇ ନାହିଁ। ଅର୍ଥାତ୍ ଅଲଗା କରିବା ପରେ ମଧ୍ୟ ଯଦି ସେ ତା'ର ମୂଳ ଅବସ୍ଥାରେ ହିଁ ରୁହେ, ତାହା ହୋଇଯିବ ବସ୍ତୁବାଚକ। ଅନ୍ୟ ପକ୍ଷରେ ଦେଖନ୍ତୁ, ଜାତିବାଚକ କ'ଣ? ଏଠାରେ ଆନ୍ସର୍ ହେବ ଅପସନ୍ ଡି, ଖଟ, କାହିଁକିନା ସେ ପଚାରିଛି ବସ୍ତୁବାଚକ ନୁହେଁ। ଖଟ କ'ଣ ହେବ? ଖଟ ହୋଇଯିବ ଜାତିବାଚକ, କାରଣ ଯେତେବେଳେ ଆମେ ଖଟଟିକୁ ବାଡ଼େଇକି ଭାଙ୍ଗିଦେବା, ତ ଯାହା ଆମକୁ ମିଳିବ ସିଏ କେବଳ କିଛି ଶୁଖିଲା କାଠ ହେବ, ସିଏ ଆଉ ଖଟ ହେବନି, ସେ ଖଟର ତା'ର ଆକାରଟା ଚେଞ୍ଜ ହୋଇଯାଇଛି, ଆକୃତିଟା। ତେଣୁ ଏଠାରେ ଆନ୍ସର୍ କ'ଣ ହେବ?
ଅପସନ୍ ଡି ଖଟ। ତ ବସ୍ତୁବାଚକ ଆଉ ଜାତିବାଚକ ବୁଝିପାରିଲେ? ଯାହାକୁ ଭାଙ୍ଗିଲା ପରେ ମଧ୍ୟ ସେଇ ଜିନିଷଟା ହିଁ ଆପଣଙ୍କୁ ମିଳିବ, ତାହା ହେବ ବସ୍ତୁବାଚକ। କିନ୍ତୁ ଭାଙ୍ଗିଦେଲା ପରେ ଯଦି ତା'ର ରୂପରେ ପରିବର୍ତ୍ତନ ହେଇଯାଉଛି, ସେ ମୂଳ ରୂପରେ ଆଉ ନାହିଁ, ତେବେ ତାହା ହୋଇଯିବ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତେଣୁ ଏଠାରେ ପଥର, ମାଟି, କାଗଜ ଏ ତିନୋଟା ଯାକ ଏହିପରି ବସ୍ତୁ ଯଦି ଆପଣଙ୍କୁ ଭାଙ୍ଗନ୍ତି, ଚିରନ୍ତି, ତାହେଲେ ତାହା ସେହିପରି ହିଁ ରହିବ। ଅର୍ଥାତ୍ କାଗଜକୁ ଭାଙ୍ଗିଦେଲା ପରେ ଯେଉଁ ଦୁଇଟା ପାର୍ଟ ଆପଣ କରି, ମାନେ କାଗଜକୁ ଚିରିଦେଲା ପରେ ଯେଉଁ ଦୁଇଟି ଆପଣଙ୍କୁ ମିଳିବ, ସେ ଦୁଇଟା ମଧ୍ୟ କାଗଜ ହିଁ ରହିବ। ଠିକ୍ ଅଛି। କିନ୍ତୁ ଖଟକୁ ଯଦି ଆମେ ଭାଙ୍ଗିଦେବା, ସେ ଆଉ ଖଟ ହୋଇ ରହିବ ନାହିଁ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଡି ଖଟ। ଅପସନ୍ 4, କେଉଁଟି ଗୁଣବାଚକ ବିଶେଷ୍ୟ ପଦ ନୁହେଁ? ଗୁଣବାଚକ କହିଛି। ସେବା କରିବା, ଅନ୍ୟମାନଙ୍କ ସେବା କରିବା ଜଣଙ୍କ ଗୁଣ, ଧୀରତା, ଭକ୍ତି, ଏହି ତିନୋଟି ଯାକ ହେଉଛି ଜଣଙ୍କର ଗୁଣକୁ ବିଷୟରେ, ଜଣଙ୍କର ହେବା ଗୁଣର ନାମ। ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ଡି ସମସ୍ତ। ଇଜି କ୍ୱେଶ୍ଚିନ୍ସ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି, ଯାହା ଟିକେ ଲେଭେଲ୍ କ୍ୱେଶ୍ଚିନ୍ସ ଥିବ, ଅଧିକା ଲେଭେଲ୍, ତାହା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ନମ୍ବର 5, ସାହସୀ ସୈନିକଗଣ ଯୁଦ୍ଧ କରୁଛନ୍ତି। ବାକ୍ୟରେ ଥିବା ବିଶେଷଣ ପଦଟି କେଉଁଟି? ବିଶେଷଣ ପଦ କ'ଣ ଭାବନ୍ତୁ, ଯାହାକି କ'ଣ କରିବ ନା ବିଶେଷ୍ୟକୁ ଅଧିକ ବିଶେଷିତ କରିବ। ତ ସୈନିକମାନେ କିପରି ଅଧିକ ସାହସୀ, ତେଣୁ ଏଠାରେ ସାହସୀ ହୋଇଯିବ ବିଶେଷଣ ପଦ, ଅପସନ୍ ଏ। ନମ୍ବର 6, ତାଙ୍କର ଦ୍ୱିତୀୟ ପୁତ୍ର ଅତି ବୁଦ୍ଧିମାନ ଅଟେ। ଏଠାରେ ଦ୍ୱିତୀୟ କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଏଠାରେ ସେ କ'ଣ କହିଛି? ଦ୍ୱିତୀୟ ପୁତ୍ର, ଅର୍ଥାତ୍ ତାଙ୍କର ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ, କିପରି ଏହିପରି ତିନୋଟି ବା ଦୁଇଟି କେତୋଟି ପୁତ୍ର ଅଛନ୍ତି, ସେ ପର୍ଟିକୁଲାର 2 ନମ୍ବର ପୁଅ ବିଷୟରେ କୁହାଯାଉଛି, ତ କ୍ରମିକ ହୋଇଗଲା। ଏଠାରେ ସେ କ'ଣ କହିଛି? ଦ୍ୱିତୀୟ ମାନେ କ'ଣ? ଜଣଙ୍କର ଯଦି କେତୋଟି ପୁତ୍ର ଅଛନ୍ତି, ସେମାନଙ୍କ ଭିତରୁ ପର୍ଟିକୁଲାରଲି 2 ନମ୍ବର ପୁତ୍ର ହିଁ ବୁଦ୍ଧିମାନ ବୋଲି ସେ କହୁଛନ୍ତି। ତେଣୁ ଏଠା କ'ଣ ହେଇଯିବ ଆନ୍ସର୍? ପୂରଣବାଚକ। ଯଦି କୁହାଯାଇଥାନ୍ତା ତାଙ୍କର ଦୁଇଟି ପୁତ୍ର ଅଛି, ତେବେ ଏ ଦୁଇଟା ସଂଖ୍ୟାବାଚକ ହୋଇପାରିଥାନ୍ତା। କିନ୍ତୁ ଦୁଇ ନ କୁହାଯାଇ ସିଏ କ'ଣ କହିଛି? ଦ୍ୱିତୀୟ, ଯିଏକି ଗୋଟିଏ କ୍ରମିକକୁ ବୁଝାଏ। ବୁଝିପାରିଲେ? ପୁଣି ଥରେ କହୁଛି, ଯେତେବେଳେ ବାକ୍ୟରେ ଆପଣଙ୍କୁ 2, 3, 5 ଡାଇରେକ୍ଟ ସଂଖ୍ୟାଟି ଦେଇଥିବ, ତେବେ ତାହା ହୋଇଯିବ ସଂଖ୍ୟାବାଚକ। ଯଦି ଦ୍ୱିତୀୟ, ତୃତୀୟ, ଅଷ୍ଟାଦଶ, ବିଂଶ ଏହିପରି ଭାବରେ କ୍ରମକୁ ଦେଇଥାଏ, ତାହେଲେ ତାହା ହୋଇଯିବ ପୂରଣବାଚକ। ତେଣୁ ଏଠାରେ ଆନ୍ସର୍ ହେବ ଅପସନ୍ ବି ପୂରଣବାଚକ। ନମ୍ବର 7, ପଥର ତିଆରି ଘର ମଜବୁତ ହୋଇଥାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ଏଠାରେ ଦେଖନ୍ତୁ ପଥର ଦେଇଛି, ତ ପଥରକୁ ଯଦି ଆମେ ଭାଙ୍ଗିବା, ସିଏ ପୁଣି ଥରେ ସେହି ପଥର ହିଁ ରହିବ। ଏବଂ କିଛି ସମୟ ପୂର୍ବରୁ ପଢ଼ିଥିଲେ ପଥର ଗୋଟେ କ'ଣ? ଗୋଟେ ବସ୍ତୁର ନାମ। ପଥର କହିଲେ ତ ଆମେ ସୁନା ବା ରୂପାକୁ ବୁଝିବା ନାହିଁ। ପଥର ହେଉଛି ଗୋଟେ ପର୍ଟିକୁଲାର ବସ୍ତୁର ନାମ। ତେଣୁ ତାହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଇଏ ତ ଏଠାରେ ବିଶେଷ୍ୟର ରୂପ ପଚାରିନି, କେବଳ ପଚାରିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ପଦ ମଧ୍ୟରୁ କ'ଣ? ତେବେ ତାହା ହୋଇଯିବ ବିଶେଷ୍ୟ। ନମ୍ବର 8, ମୁଁ ଭଲରେ ପାଠ ପଢ଼ିଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ରେଖା କେଉଁଠି ଦିଆଯାଇଛି? ଭଲରେ ଦିଆଯାଇଛି। ଦେଖନ୍ତୁ, ମୁଁ ଭଲରେ ପାଠ ପଢ଼ିଛି, ତ ପଢ଼ିଛି ଏଠାରେ କ'ଣ ହେଉଛି? କ୍ରିୟା। ତ ଅପସନ୍ ବି ଆପଣ ଦେଖି ଜାଣିପାରିବେ କି କାହା ଭିତରେ ତୁଳନା କରାଯାଉନି, ତ ତୁଳନାତ୍ମକ ତ ହେବ ନାହିଁ। ବିଶେଷ୍ୟକୁ ଅଧିକ ବିଶେଷଣ ସେ ବିଶେଷିତ କରୁନି, ତେଣୁ ବିଶେଷଣ ହେବ ନାହିଁ। ବାକି ରହିଲା କ'ଣ? କ୍ରିୟା ବିଶେଷଣ। ଏହା ହିଁ ରାଇଟ୍ ହେବ, କାରଣ ପଢ଼ିବା ହେଉଛି ମୁଁ ପାଠଟି ପଢ଼ିଛି, ତ ପଢ଼ିବାଟା ହେଉଛି ତମର ଗୋଟେ ପଢ଼ିଛି ମାନେ ଆମେ କହିପାରିବା କ୍ରିୟା ବୋଲି। ଏହା ହେଉଛି ଗୋଟେ କ୍ରିୟା। କିନ୍ତୁ କେମିତି ପଢ଼ିଛି? ମୁଁ ପଢ଼ିଛି ଭଲରେ, ଅର୍ଥାତ୍ ଭଲରେ ପଦଟା ପଢ଼ିବାଟାକୁ ଆହୁରି ଅଧିକ ବିଶେଷିତ କରୁଛି। ମୁଁ ପଢ଼ିଛିର ଅର୍ଥ ଅଲଗା, ମୁଁ ଭଲରେ ପଢ଼ିଛିର ଅର୍ଥ ଅଲଗା। ତ ପଢ଼ିବା କ୍ରିୟାଟିକୁ ଅଧିକ ବିଶେଷିତ କରୁଥିବାରୁ ଏହା ହୋଇଯିବ ଅପସନ୍ ସି, କ୍ରିୟା ବିଶେଷଣ। ନମ୍ବର 9, ସେ ଜଣେ ବରିଷ୍ଠ ଶିକ୍ଷକ। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷଣ? ଏବଂ ରେଖା ଦିଆଯାଇଛି ବରିଷ୍ଠ। କେମିତି ଜାଣିଲେ ସେ ବରିଷ୍ଠ ବୋଲି? ଯେତେବେଳେ ଆମେ ଅନେକ ଗୁଡ଼ିଏ ଟିଚର ମାନ, ଶିକ୍ଷକମାନଙ୍କ ଭିତରେ ତୁଳନା କଲୁ, ତେବେ ଆମେ ଜାଣିପାରିଲୁ ଯେ ସେ ଜଣେ ବରିଷ୍ଠ ଶିକ୍ଷକ। ତେଣୁ ତାହା ହୋଇଯିବ ଅପସନ୍ ଡି, ତୁଳନାତ୍ମକ ବିଶେଷଣ। ନମ୍ବର 10 ଦେଖନ୍ତୁ, ସାଧବାଣୀ 12 ମାସରେ 13 ପର୍ବ ପାଳନ କରୁଛି। ଦେଖନ୍ତୁ, ଡାଇରେକ୍ଟ ଏଠି ଦେଇଛି କ'ଣ? 12 ମାସ ଏବଂ 13 ପର୍ବ। ତ ଡାଇରେକ୍ଟ ସଂଖ୍ୟାଟାକୁ ହିଁ ଦେଇଛି। ଏମିତି ନୁହଁ କି 1 2 1 3 ଏହିପରି ଭାବରେ ସଂଖ୍ୟା ବାକ୍ୟରେ ଦେଇଥିବ। ଏହିପରି ଲେଖାରେ ମଧ୍ୟ ଆପଣ ଲେଖାରେ ହିଁ ଆପଣଙ୍କୁ ଦେବ, କିନ୍ତୁ ସେ ଲେଖାର ଡାଇରେକ୍ଟ ମିନିଂଟା ସଂଖ୍ୟାଟାକୁ ହୋଇଥିବାକୁ ପଡ଼ିବ। ତେବେ ତାହା କ'ଣ ହୋଇଯିବ? ସଂଖ୍ୟାବାଚକ ବିଶେଷଣ। ଆଉ ବିଶେଷ୍ୟ, ସର୍ବନାମ, ଅବ୍ୟୟ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ବିଶେଷ୍ୟର ବିଶେଷଣ ନା କ୍ରିୟାଜ ବିଶେଷଣ ନା ସର୍ବନାମର ବିଶେଷଣ ନା ଅବ୍ୟୟର ବିଶେଷଣ? ଦେଖନ୍ତୁ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଚଳନ୍ତାଟା ଗୋଟେ କ'ଣ? ନିଶ୍ଚୟ ଆପଣଙ୍କୁ କ୍ରିୟା ଭଳି ଲାଗୁଥିବ, କିନ୍ତୁ ତାହା ନୁହଁ। ତାହା ଚାଲିବା କ୍ରିୟାର ମୂଳ ଧାତୁ ଚାଲ ବା ଚଳ, ଏଠାରେ ଚଳନ୍ତା ଦେଇଛି ନା, ଚଳ ଯୁକ୍ତ ଅନ୍ତା ରୁ ତିଆରି ହୋଇଛି ଚଳନ୍ତା। ତ ଚଳ ମାନେ କ'ଣ? ଚାଲିବା, ଗୋଟେ କ୍ରିୟା। କ୍ରିୟାର ଧାତୁରୁ, ମୂଳ ଧାତୁରୁ ଇଏ ତିଆରି ହୋଇଥିବାରୁ ଇଏ ହୋଇଯିବ କ୍ରିୟାଜ ବିଶେଷଣ। ଠିକ୍ ଅଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚଳନ୍ତା, ଉଡ଼ନ୍ତା ଏହିପରି ଭାବରେ ଦେଇଥିଲେ ସେ କ'ଣ ହୋଇଯିବ? କ୍ରିୟାଜ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 12, ଶିକ୍ଷକ ଚୌକିରେ ବସିଛନ୍ତି ରେଖାଙ୍କିତ ପଦ କେଉଁ ପ୍ରକାରର ପଦ? ଏଟା ଦେଖନ୍ତୁ, ବସିଛନ୍ତି ସେ ଦେଇଛି ନା, ଡାଇରେକ୍ଟ ଏହା ହେଉଛି କ୍ରିୟାପଦ। ଅପସନ୍ ଦେଖିବା କ'ଣ କ'ଣ ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଆଚ୍ଛା, ଏଠାରେ ଦେଖନ୍ତୁ, ଏଇ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ରଖିବାର ଗୋଟେ ସ୍ପେଶାଲ ରିଜନ୍ ଥିଲା ଗୋଟେ ଆର କାରଣ। ଏଠାରେ ଏହାର ଆନ୍ସର୍ ହେବ କ୍ରିୟାପଦ, କିନ୍ତୁ ଅପସନ୍ରେ ତ କ୍ରିୟାପଦ ନାହିଁ। ଯଦି ଏହିପରି ପ୍ରକାରର ଅପସନ୍ରେ ନଥିବ, ତେବେ ଆପଣଙ୍କୁ ସେଥିରେ 1 ମାର୍କ ଗ୍ରେସ୍ ମିଳିବ। ଏଇଟା ଆପଣମାନେ ନିଶ୍ଚୟ ଜାଣିଛନ୍ତି, କମନ୍ କଥା। ତେବେ ଏହି କ୍ୱେଶ୍ଚିନ୍ରେ କ'ଣ ନା ପିଲାମାନେ ଭାବିବେ କି ଏହା ବିଶେଷ୍ୟ ମଧ୍ୟ ହୋଇପାରିବ, କାରଣ ଆମ ପାଖରେ ଗୋଟେ ଅଛି କ୍ରିୟାବାଚକ ବିଶେଷ୍ୟ, ଆମେ ପଢ଼ିଥିଲେ। ତେଣୁ ଏହା ବିଶେଷ୍ୟ ମଧ୍ୟ ହୋଇପାରିବ, କିନ୍ତୁ ତାହା ଭୁଲ। ଯେତେବେଳେ ମଧ୍ୟ ବସିବା, ଠିକ୍ ଅଛି, ଦେଖିବା, କାଶିବା ଏହିପରି ଭାବରେ ଦେବ, ତାହା ହୋଇଯିବ ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ବସିଛନ୍ତି, ଖାଉଛନ୍ତି, ଦେଖୁଛନ୍ତି, ଏସବୁ କ'ଣ ହୋଇଯିବ? କ୍ରିୟାପଦ ହୋଇଯିବ। ତେଣୁ ଏଠାରେ ଶିକ୍ଷକ ଚୌକିରେ ବସିଛନ୍ତିରେ ଗାର ପଡ଼ିଛି, ରେଖା ପଡ଼ିଛି, ଏହା ହୋଇଯିବ କେବଳ କ୍ରିୟାପଦ। ଯାହାକି ପଦ ପାଞ୍ଚ ପ୍ରକାରର ଆମେ ଦେଖିଲେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ ଅନ୍ୟଟି ହେଉଛି କ୍ରିୟା। କିନ୍ତୁ କ୍ରିୟା ଏଠାରେ ନାହିଁ, ତେଣୁ ଏଠାରେ ଆପଣଙ୍କୁ 1 ମାର୍କ ଗ୍ରେସ୍ ମିଳିବ ଯଦି ଏହିପରି ଭାବରେ ଅପସନ୍ ନଥାଇ କ୍ୱେଶ୍ଚିନ୍ ପଚାରେ। ତ ସୋ ମୁଁ ପୁଣି ଥରେ କ୍ଲିୟର କରୁଛି, ଶିକ୍ଷକ ଚୌକିରେ ବସିଛନ୍ତି, ଏଠାରେ ରେଖା ପଦଟି ଗୋଟିଏ କ୍ରିୟାପଦ, ଅପସନ୍ରେ ଯାହା ନାହିଁ। ବିଶେଷ୍ୟ ପଦ ଯଦି ଆପଣ ଭାବୁଛନ୍ତି, ବିଶେଷ୍ୟ ପଦ ହେବ ନାହିଁ, କାରଣ ତାହା କ୍ରିୟାବାଚକ ବିଶେଷ୍ୟ ନୁହେଁ। ବସିବା, ଦେଖିବା ଏହିଭଳି ଭାବରେ ଦେଇଥିଲେ ତାହା କ୍ରିୟାବାଚକ ବିଶେଷ୍ୟ ହୋଇଥାନ୍ତା। କ୍ୱେଶ୍ଚିନ୍ 13, ଆପଣ କାହାକୁ ଖୋଜୁଛନ୍ତି? ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏମାନଙ୍କ ଭିତରୁ କ'ଣ? କାହାକୁ ଖୋଜୁଛନ୍ତି, ଅର୍ଥାତ୍ ଯାହାକୁ ଖୋଜୁଛନ୍ତି ସେହି ବ୍ୟକ୍ତିଙ୍କ ପାଇଁ ବ୍ୟବହାର ହୋଇଛି କାହାକୁ। ତେଣୁ ଏଠାରେ ଅପସନ୍ 3 କ'ଣ ହୋଇଯିବ? ସରି, ଅପସନ୍ 13, କ୍ୱେଶ୍ଚିନ୍ 13 ହୋଇଯିବ ଅପସନ୍ ସି ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 13 ହୋଇଯିବ ଅପସନ୍ ସି ସର୍ବନାମ, ବିଶେଷ୍ୟ, ବିଶେଷଣ ବା ଅବ୍ୟୟ ହେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 14, ଆପଣ ଜାଣିଛନ୍ତି ସର୍ବନାମ ମାନେ କ'ଣ? ଯଦି ଆମେ କୌଣସି ବ୍ୟକ୍ତିଙ୍କ ପାଇଁ ଅନ୍ୟ କୌଣସି ଶବ୍ଦ ବ୍ୟବହାର କରୁ ପ୍ରତି ବଦଳରେ, ତାହାକୁ ଆମେ କ'ଣ କହୁ? ସର୍ବନାମ ବୋଲି କହୁ। ତେଣୁ ଆପଣ କାହାକୁ ଡାକୁଛନ୍ତି, ଯାହାକୁ ଡାକୁଛନ୍ତି ତାଙ୍କ ପାଇଁ ବୋଲି ବ୍ୟବହାର କରାଯାଇଛି କାହାକୁ। ତେଣୁ ଏଠାରେ କ'ଣ ହୋଇଯିବ? ଅପସନ୍ ସି ସର୍ବନାମ। 14 ନମ୍ବର କ୍ୱେଶ୍ଚିନ୍, ଯାହାର ଭଲ ଲୁଣ ଖାଇବ ତାହାର ଗୁଣ ଗାଇବ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଏଠାରେ ରେଖାଙ୍କିତ ଶବ୍ଦ କେଉଁ ପ୍ରକାରର ସର୍ବନାମ ଅଟେ ବୋଲି ସେ ପଚାରିଛି। ଯାହାର, ତାହାର, ଏ ଦୁଇଟି ଉପରେ ସେ ରେଖା ଦିଆଯାଇଛି। କେଉଁଠି ରେଖା ଦିଆଯାଇଛି? ଯାହାର ଏବଂ ତାହାର। ଦେଖନ୍ତୁ, ଯେତେବେଳେ ମଧ୍ୟ କ୍ୱେଶ୍ଚିନ୍ରେ ଆପଣଙ୍କୁ ପ୍ରଶ୍ନରେ ଏହିପରି ଭାବରେ ପଚାରିଥିବ ଯେ ସେହି ସ୍ଥାନରେ ଆପଣ ତାକୁ ବୁଝିବାକୁ ଚେଷ୍ଟା କରିବେ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଅର୍ଥାତ୍ ଏଠାରେ ଯାହାର ତାହାର ପରସ୍ପରକୁ ଅପେକ୍ଷା କରିଛନ୍ତି, ମାନେ ତାହାରଟା ଯାହାରକୁ ଅପେକ୍ଷା କରିଛି ଏବଂ ଯାହାର ତାହାର ମଧ୍ୟରେ ଗୋଟେ ସମ୍ବନ୍ଧ ସୃଷ୍ଟି ହୋଇଛି। କ'ଣ ସିଏ ନା ଯେଉଁ ଲୋକର ଲୁଣ ଖାଇବ ସେହି ଲୋକର ହିଁ ଗୁଣ ଗାଇବ ବୋଲି ସେ କହିଛି। ଏହିପରି ଭାବରେ ଯଦି କୌଣସି ପରସ୍ପରକୁ ଅପେକ୍ଷା କରିଥିବାର ଦେଇଥିବ ବା ପରସ୍ପର ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବା ଦେଇଥିବ, ସେଠାରେ ଆମେ କ'ଣ ହେବା? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବୋଲି ତାକୁ ଆମେ କହିବା। ଠିକ୍ ଅଛି। ତେଣୁ ଏଠାରେ ଅପସନ୍ ଏ ବି ତ ଠିକ୍, ଦୁଇଟା ଯାକ ଆନ୍ସର୍ ହେଇଗଲା। ଏମିତି କେମିତି ହେଇପାରିବ? ଦେଖନ୍ତୁ, ଅପସନ୍ ଡିରେ କ'ଣ ଦେଇଛି? ଉଭୟ ଏ ଓ ବି।
ଏ ମଧ୍ୟ ଠିକ୍, ବି ମଧ୍ୟ ଠିକ୍। ତେଣୁ ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ଉଭୟ ଏ ଓ ବି। ସି, ନିର୍ଣ୍ଣାୟକ ସର୍ବନାମ ହେବ ନାହିଁ। ଏଠାରେ କୌଣସି ନିର୍ଣ୍ଣୟ କରାଯାଇନି। ଏଠାରେ ଗୋଟେ ନୈତିକ କଥା କୁହାଯାଇଛି ଯେ ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ତେଣୁ ନିର୍ଣ୍ଣାୟକ ହେବ ନାହିଁ। ଆପେକ୍ଷିକ, ଅପେକ୍ଷା କରିଛି, ମାନେ ଯାହାର ତାହାର ଏ ଦୁଇଟି ପଦ ପରସ୍ପରକୁ ଅପେକ୍ଷା କରିଛନ୍ତି। ଯାହାର ଲୁଣ ଖାଇବ, ତାପରେ କ'ଣ? ତାହାର ହିଁ ଗୁଣ ଗାଇବ। ଏବଂ କାହାର ଗୁଣ ଗାଇବ? ଯାହାର ଲୁଣ ଖାଇବ। ତେଣୁ ଏମାନେ ପରସ୍ପରକୁ ଅପେକ୍ଷା କରିଥିବାରୁ ଆପେକ୍ଷିକ ସର୍ବନାମ, ପରସ୍ପର ସହିତ ସମ୍ବନ୍ଧ ସୃଷ୍ଟି କରିଥିବାରୁ ସମ୍ବନ୍ଧବାଚକ ସର୍ବନାମ। ଦୁଇଟା ଯାକ ଅପସନ୍ ଅପସନ୍ ଡିରେ ଅଛି। ତେଣୁ ଏହାର ଆନ୍ସର୍ ହେବ ଉଭୟ ଏ ଓ ବି। 15, ଗଙ୍ଗାଧର ଓଡ଼ିଶାର ଜଣେ ପ୍ରଧାନ କବି। ଏଠାରେ ଏହି ବାକ୍ୟରେ ଥିବା ବିଶେଷ୍ୟ ପଦଟିକୁ ଚିହ୍ନାଅ। ସେ କହିଛି ବାକ୍ୟରେ ଥିବା ବିଶେଷ୍ୟ ପଦଟିକୁ ଚିହ୍ନାଅ। ବିଶେଷ୍ୟ ପଦ କ'ଣ ନା ଯେକୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ ଏମାନଙ୍କର ନାମକୁ ବୁଝାଉଥିଲେ ତାହା ହୋଇଯିବ ବିଶେଷ୍ୟ। ତ ଗଙ୍ଗାଧର ଗୋଟେ ବ୍ୟକ୍ତିର ନାମ, ତେଣୁ ଏହା ଆନ୍ସର୍ ହୋଇପାରିବ। ଓଡ଼ିଶା ଗୋଟେ ରାଜ୍ୟର ନାମ, ତେଣୁ ଏହା ଆନ୍ସର୍ ହୋଇପାରିବ। କବି, କବି ଗୋଟେ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। କବି ଅର୍ଥାତ୍ କ'ଣ? ଯେଉଁମାନେ ସମସ୍ତେ ଲେଖନ୍ତି କବିତା, ସେମାନଙ୍କୁ ସମସ୍ତଙ୍କୁ କବି। ତ କବି ପଦଟି ସେ ସମସ୍ତଙ୍କ ଜାତିକୁ ପାଇଁ ବୋଲି ତିଆରି କରାଯାଇଛି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମସ୍ତ। Option D is the right answer. 16 number question, ହାୟରେ ବିଧାତା କ'ଣ ନ କଲୁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ସଂଯୋଜକ, ଯିଏକି ଦୁଇଟି ବାକ୍ୟକୁ ଯୋଗ କରୁଛି, ତ ଏଠାରେ କୌଣସି ଯୋଗ କଲା ଭଳି ନାହିଁ। ନିଷେଧାର୍ଥକ, କୌଣସି ନିଷେଧ କରାଯାଇଛି କି ତୁ ଏଠାକୁ ଆସିବୁ ନାହିଁ, ସେଠାକୁ ଯିବାକୁ ମନା, ତ ନିଷେଧ ମଧ୍ୟ କରାଯାଇନି। ଆପେକ୍ଷିକ, ବିସ୍ମୟ ସୂଚକ। ବିସ୍ମୟ ସୂଚକ ରାଇଟ୍ ଆନ୍ସର୍ ହେବ। ଆପଣ ସହଜରେ ଜାଣିପାରୁଥିବେ କେତେବେଳେ, ଯେତେବେଳେ ହାଇରେ ବିଧାତା ପରେ ବିସ୍ମୟ ସୂଚକ ଚିହ୍ନ ଆପଣ ଦେଖିପାରିଲେ। ଏବଂ ହାଇରେ ବିଧାତା ଅର୍ଥାତ୍ ସେ ବିସ୍ମୟ, ଆଶ୍ଚର୍ଯ୍ୟ ହୋଇଯାନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ ଯେ କ'ଣ ହେଲା, ଯାହା ମଧ୍ୟ ଅଘଟଣ ଘଟିଲା ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ଏଠାରେ ହୋଇଯିବ ଆନ୍ସର୍ ଅପସନ୍ ଡି, ବିସ୍ମୟ ସୂଚକ। ନେକ୍ସଟ 17, ଆମ୍ବ ଉପରେ ଅନେକ ମାଛି ଗୁଣୁଗୁଣୁ ହେଉଛନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଠାରେ ମାଛି ଲେଖାଯାଇଛି। ଦେଖନ୍ତୁ, ନାମ କି ନାମବାଚକ ବିଶେଷ୍ୟ ହେବ କି? ଅର୍ଥାତ୍ କୌଣସି ଗୋଟେ ମାଛିର ନାମ ରଖାଯାଇଛି କି? ସୀତା, ଗୀତା, ଏଠି କିଛି କୁହାଯାଇଛି କି? ଯେହେତୁ କୌଣସି ପର୍ଟିକୁଲାର ଗୋଟିଏ ନାମର ଥିବା ମାଛିକୁ କୁହାଯାଇନି, ଏମିତି ମାଛି ଯାହାର ଗୋଟେ ନାମ ଅଛି ତାକୁ କୁହାଯାଇନି, ତେଣୁ ନାମବାଚକ ହେବ ନାହିଁ। ଜାତିବାଚକ ବିଶେଷ୍ୟ ହୋଇପାରେ, କାରଣ ଜାତିବାଚକ ବିଶେଷ୍ୟର ଅର୍ଥ ହେଉଛି ଯେତେ ସମସ୍ତ ଛୋଟ ଛୋଟ ପ୍ରକାରର ଆପଣ ମାଛି ଦେଖିଛନ୍ତି, ସେ ସମସ୍ତଙ୍କୁ ମାଛି କୁହାଯାଏ। ଏହିପରି ଆପଣ ଯଦି ଦେଖିଥିବେ ଗୋଟେ ଜାଗାରେ ଅନେକ ମାଛି ଅଛି, ତ କିଛି ଜଣଙ୍କୁ ଆପଣ ମାଛି କହିବେ, ଆଉ କିଛି ଜଣଙ୍କୁ ଆପଣ କ'ଣ ମଛା କହିବେ ନା କ'ଣ କହିବେ? କିଛି ନୁହଁ। ତାର ମାଛିର ଅର୍ଥ ଏହା ହେଉଛି ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନୁହଁ ବା ଗୁଣବାଚକ ବିଶେଷ୍ୟ ନୁହଁ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ 17ର? ଅପସନ୍ ବି, ଜାତିବାଚକ ବିଶେଷ୍ୟ। 18, ଯେତିକି ପାରୁଛୁ ସେତିକି କରେ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ସର୍ବନାମ? ଏଠାରେ ମଧ୍ୟ ଦେଖନ୍ତୁ, ମୁଁ ଠିକ୍ ସେହିପରି ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଇଛି, କାରଣ ଓଡ଼ିଆ ଗ୍ରାମାରରେ ସର୍ବନାମରୁ ଯଦି କୌଣସି କ୍ୱେଶ୍ଚିନ୍ ପଚାରିବ ତାହେଲେ ଆପେକ୍ଷିକ ଉପରୁ ହିଁ ପ୍ରାୟତଃ ପଚାରିଥାଏ। ଯେତିକି ମଧ୍ୟ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ ନା, ଦେଖିବେ ଯେ ଆପେକ୍ଷିକ ସର୍ବନାମରୁ ହିଁ ଅଧିକ ଥର କ୍ୱେଶ୍ଚିନ୍ ପଚାରିଥାଏ। ତେଣୁ ଯେତିକି ପାରୁଛ, ଯେତିକି ପାରୁଛ ସେତିକ ହିଁ କାମ କର। ତ ଯେତିକି ସେତିକି, ଏଠାରେ କ'ଣ କରିଛନ୍ତି? ପରସ୍ପରକୁ ଅପେକ୍ଷା କରୁଛନ୍ତି ଏବଂ ସମ୍ବନ୍ଧ କରୁଛନ୍ତି ପରସ୍ପର ସହିତ। ତେଣୁ ଏଠାରେ କ'ଣ ହେବ ଆନ୍ସର୍? ସରି, 1 ମିନିଟ୍। ଦେଖନ୍ତୁ, ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ବି, ଆପେକ୍ଷିକ। ପ୍ରଶ୍ନ କରାଯାଇ ନାହିଁ, ନିର୍ଣ୍ଣାୟକ ନିର୍ଣ୍ଣୟ ନିଆଯାଉ ନାହିଁ କି ମୁଁ କିଛି ନିର୍ଣ୍ଣୟ ନେଲି, ମୁଁ ଯେତିକି କାମ ଚାହିଁବି ସେତିକି ହିଁ କାମ କରିବି। ଏଠାରେ ଜଣଙ୍କୁ କୁହାଯାଉଛି ଏବଂ ସମଚୟୀ ମଧ୍ୟ ନୁହଁ। ଆଚ୍ଛା ଦେଖନ୍ତୁ, ସମଚୟୀ ସର୍ବନାମ କ'ଣ ମୁଁ ତାହା ମଧ୍ୟ ଟିକେ କହିଦେଉଛି। ସମୁଚୟୀ ସର୍ବନାମର ଅର୍ଥଟା ନା ଯେଉଁ ସର୍ବନାମ ପଦଟି କୌଣସି ବିଶେଷ୍ୟ ବଦଳରେ ବ୍ୟବହୃତ ହୋଇଥିବ। ଆପଣମାନେ ଯଦି ସର୍ବନାମ ପଢ଼ିଛନ୍ତି ତାହେଲେ ତାହା ଆପଣ ଜାଣିଥିବେ କି ବିଶେଷ୍ୟ ପାଇଁ ମଧ୍ୟ ସର୍ବନାମ ବ୍ୟବହାର ହେଉଛି, ବିଶେଷଣ ପାଇଁ ମଧ୍ୟ ହେଉଛି, ବାକ୍ୟ ପାଇଁ ମଧ୍ୟ ହେଉଛି। ତେଣୁ ଯେଉଁ ସର୍ବନାମଟି ପର୍ଟିକୁଲାରଲି ବିଶେଷ୍ୟ ପାଇଁ ବୋଲି ବ୍ୟବହୃତ ହୋଇଥିବ ଏବଂ ତା ସହ ସେ ଦୁଇଟି ବାକ୍ୟକୁ ଯୋଡ଼ୁଥିବ, ମାନେ ଦୁଇଟି ବାକ୍ୟକୁ ସିଏ ଯଦି ସଂଯୋଗ କରୁଥିବ, ତେବେ ତାହା ହୋଇଯିବ ସମୁଚ୍ଚୟୀ। ମାନେ ସେହି ସର୍ବନାମ ପଦଟି ବିଶେଷ୍ୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥିବ ଏବଂ ଦୁଇଟି ବାକ୍ୟକୁ ମଧ୍ୟ ଯୋଡ଼ୁଥିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଗୋଟେ ପଢ଼ିଛୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଠାରେ ମୋ ଜୀବନ ଅର୍ଥାତ୍ କାହାର ଜୀବନ? ଯିଏ ଲେଖିଛନ୍ତି ତାଙ୍କ ପାଇଁ ବ୍ୟବହାର କରାଯାଇଛି ମୋ। ଏହା ହେଉଛି ଗୋଟେ ସର୍ବନାମ ପଦ। ଏହି ସର୍ବନାମ ପଦ କ'ଣ କରିଛି? ଦୁଇଟି ବାକ୍ୟକୁ ଯୋଡ଼ିଛି। ଦେଖନ୍ତୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛକେ ନର୍କେ ପଡ଼ିଯାଉ, କିନ୍ତୁ ଜଗତଟା ଉଦ୍ଧାର ହେଇଯାଉ। ଏଠାରେ ଦୁଇଟା ବାକ୍ୟକୁ ଯୋଡ଼ିଲା, ତେଣୁ ଏହା ହୋଇଯିବ ସମୁଚ୍ଚୟୀ ସର୍ବନାମ। ଠିକ୍ ଅଛି। 19, ସେ ଗୀତ ଗାଇଲା ଏବଂ ନାଚିଲା, ରେଖାଙ୍କିତ ପଦଟି କ'ଣ? ଏଠାରେ ଭାବନ୍ତୁ, ଯଦି ଏବଂ ଦେଇଛି ତାହେଲେ କ'ଣ ହେବ ରେଖାଙ୍କିତ ପଦଟି? ଅବ୍ୟୟ, ସର୍ବନାମ ବା ବିଶେଷଣ ବା ବିଶେଷ୍ୟ ତ ହେବ ନୁହଁ। ଅପସନ୍ ଡି ଅବ୍ୟୟ ହେଉଛି ରାଇଟ୍ ଆନ୍ସର୍। 20, ଲଗାତାର ବର୍ଷା ଲାଗି ରହିଛି, ରେଖାଙ୍କିତ ଅବ୍ୟୟର ନାମ କ'ଣ? ତ ଲଗାତାର ମଧ୍ୟ ଗୋଟିଏ ଅବ୍ୟୟ। କେଉଁ ପ୍ରକାର ଅବ୍ୟୟ? ବିଭକ୍ତି ସୂଚକ। ଲଗାତାର ମାନେ କୌଣସି ବିଭକ୍ତି ଲାଗିଛି କି? ଲାଗିନାହିଁ। ସଦୃଶ୍ୟ, କାହା ସହ ସଦୃଶ୍ୟ କି, କାହା ସହ ସମାନ କି? ନାହିଁ। ବିପ୍ସାର୍ଥକ ଅବ୍ୟୟ ହେଉଛି ରାଇଟ୍ ଆନ୍ସର୍। ଅର୍ଥାତ୍ ବାରମ୍ବାର ଯେଉଁ ଜିନିଷ ହୋଇଥାଏ ତାହା ପାଇଁ ବିପ୍ସାର୍ଥକ ଅବ୍ୟୟ ଲାଗିଥାଏ। ଲଗାତାର ବର୍ଷା ଲାଗି ରହିଛି ମାନେ ଆଜି ସକାଳେ ମଧ୍ୟ ଥିଲା, ବର୍ତ୍ତମାନ ଖରାବେଳେ ମଧ୍ୟ ବର୍ଷା ହେଉଛି, ରାତିରେ ମଧ୍ୟ ବର୍ଷା ହେଉଛି। ତାର ଅର୍ଥ କଣ୍ଟିନ୍ୟୁ ଭାବରେ ଚାଲିଛି, ବାରମ୍ବାର ବର୍ଷାଟା ହେଉଛି, ବା କାଲି ହୋଇଥିଲା, ଆଜି ହୋଇଛି, ଆସନ୍ତାକାଲି ମଧ୍ୟ ହେବ। ତ ଯେତେବେଳେ ମଧ୍ୟ ବାକ୍ୟରେ ଆପଣ ଲଗାତାର, ଲଗାତାର ମାନେ ବାରମ୍ବାର ଗୋଟେ ଜିନିଷ ହେବାର ଲକ୍ଷ୍ୟ କରିବେ, ତାହା ବିପ୍ସାର୍ଥକ ଅର୍ଥରେ ଯାଉଛି ବୋଲି ଜାଣିନେବେ। ଏବଂ ସଂଯୋଗ ଅବ୍ୟୟ ହେବ ନାହିଁ। ଏଠାରେ କୌଣସି ଦୁଇଟି ବାକ୍ୟକୁ ସେ ସଂଯୋଗ କରୁନି। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ସି, ବିପ୍ସାର୍ଥକ ଅବ୍ୟୟ। 21 ଦେଖନ୍ତୁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାରର ଅବ୍ୟୟ? ରେଖା କେଉଁଠି ଦେଇଛି? ଯେତିକି ସେତିକୁ ଦିଆଯାଇଛି। ବିଭକ୍ତି ସୂଚକ ହେବ କି? ବିଭକ୍ତି କୌଣସି ଲାଗିନାହିଁ। ବିକଳ୍ପ ଦିଆଯାଇଛି କି? ମୁଁ ଯଦି ଯାଇଥାନ୍ତି ଏଇଟା କରିଥାନ୍ତି, ମୁଁ ଗଙ୍ଗା ଯିବି ବା ଗୋଦାବରୀ ଯିବି ବା କ'ଣ ଯିବି, କୌଣସି ବିକଳ୍ପ ଦିଆଯାଏ ନାହିଁ। ତେଣୁ ବିକଳ୍ପାର୍ଥକ ଅବ୍ୟୟ ମଧ୍ୟ ହେବ ନାହିଁ। ପରିମାଣ ସୂଚକ ଅବ୍ୟୟ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍କୁ ବୁଝନ୍ତୁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଅର୍ଥାତ୍ ମୁଁ ଯେତିକି ଗଲି ବା ଯେତିକି କାମ କଲି ସେ ଅନୁସାରେ ଫଳ ପାଇଲି। ତେଣୁ ଏଠାରେ ପରିମାଣ ସୂଚକ ଅବ୍ୟୟ ଦିଆଯାଇଛି। ସମ୍ମତି, କୌଣସି ସମ୍ମତି ପ୍ରଦାନ କରାଯାଇ ନାହିଁ ଏଠାରେ। So 21 number question option C ପରିମାଣ ସୂଚକ ଅବ୍ୟୟ ହେବ ଠିକ୍ ଆନ୍ସର୍। 22, ଲୋକଟି ଡାକୁ ଡାକୁ ତୁମେ ଚାଲିଗଲଣି, ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? କେଉଁ ପ୍ରକାର ସେ କ୍ରିୟା ପଚାରିଛି। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? ସମାପିକା କ୍ରିୟା ନା ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା? ଦେଖନ୍ତୁ, ଏଠାରେ ଆନ୍ସର୍ ହେବ ଅପସନ୍ ଡି ଅସମାପିକା କ୍ରିୟା। ମୁଁ ଏକ୍ସପ୍ଲେନ୍ କରୁଛି। ଏଠାରେ ଦୁଇଟା କ୍ରିୟା ଅଛି। ଗୋଟେ ହେଉଛି ମାନେ ଡାକୁ ଡାକୁ ଚାଲିଗଲଣି, ଦୁଇଟା ହେଲା। ଗୋଟେ ଜଣେ ଡାକିବାଟା, ପ୍ରଥମ ଜଣ ଡାକୁଛି ଏବଂ ଡାକିବା ଭିତରେ ଆଉ ଜଣେ କ'ଣ କରୁଛି? ଦ୍ୱିତୀୟ ନମ୍ବର ବ୍ୟକ୍ତିଟି ଚାଲିଗଲାଣି। ଯେତେବେଳେ ଦୁଇଟା କାର୍ଯ୍ୟ ଗୋଟେ ସମୟରେ ଦେଇଥିବ, ବୁଝିପାରିଲେ? ଦୁଇଟା କାର୍ଯ୍ୟ ଏଠାରେ ଲୋକଟି ଡାକୁ ଡାକୁ ତୁମେ ଚାଲିଗଲ, ଏଠାରେ ଦୁଇଟା ଲୋକ ଅଛନ୍ତି। ଗୋଟେ ଲୋକ ଯିଏକି ଡାକୁଛି ଏବଂ ଡାକିଟା ସଙ୍ଗେ ସଙ୍ଗେ ଦୁଇ ନମ୍ବର ଲୋକଟି ଚାଲିଯାଉଛି। ଯେତେବେଳେ ଦୁଇଟା କାମ ଗୋଟେ ସମୟରେ ହୋଇଥିବ, ସେହି ମାନେ ସେତେବେଳେ ପ୍ରଥମ କାର୍ଯ୍ୟଟି, ପ୍ରଥମ କ୍ରିୟାଟି କ'ଣ ହେବ? ଅସମାପିକା କ୍ରିୟା ହେବ। ବୁଝିପାରିଲେ? ଏଠାରେ ଦେଖନ୍ତୁ ଆଉ ଗୋଟେ କଥା କ'ଣ, ଆଉ କିପରି ଜାଣିବେ ଏହା ଅସମାପିକା କ୍ରିୟା ବୋଲି? ଯେଉଁ କାର୍ଯ୍ୟଟି ସରିଗଲା ଭଳି ଯେଉଁ ପଦରୁ ଜଣାପଡ଼ିବ ତାହା ହେଉଛି ସମାପିକା। ଯେପରିକି ଚାଲିଗଲଣି, ଚାଲିଗଲଣି ଅର୍ଥାତ୍ ଅତୀତରେ କାର୍ଯ୍ୟଟି ସରିଗଲାଣି, ତେଣୁ ଏହା ସମାପିକା। କିନ୍ତୁ ଡାକୁ ଡାକୁ, ଡାକୁ ଡାକୁ ମାନେ କ'ଣ? ଡାକିଲି ନା ଡାକୁଥିଲି ନା ଡାକିବି? ଡାକୁ ଡାକୁ କୌଣସି କ୍ରିୟା ସମାନ ମାନେ ସରିଯିବାର ଏଠାରେ ସୂଚନା ମିଳୁନି, ତେଣୁ ଏହା ହୋଇଯିବ ଅପସନ୍ ବି ଅସମାପିକା କ୍ରିୟା। କିନ୍ତୁ ଯେଉଁ ପଏଣ୍ଟ ମୁଁ ଫାର୍ଷ୍ଟ କହିଲି ତାକୁ ମଧ୍ୟ ମନେ ରଖିବେ। ଯେତେବେଳେ ଦୁଇଟା କାମ ଗୋଟିଏ ସମୟରେ ଚାଲିଥିବ, ଗୋଟିଏ ସମୟରେ, ତେବେ ପ୍ରଥମ କାର୍ଯ୍ୟଟି, ପ୍ରଥମ କ୍ରିୟାଟି ଅସମାପିକା ହୋଇଥିବ। ଓକେ, 23, ପୁରୋହିତ ମନ୍ତ୍ର ପାଠ କଲେ, ରେଖାଙ୍କିତ ପଦ କେଉଁ ପ୍ରକାରର କ୍ରିୟା? ପୁରୋହିତ ମନ୍ତ୍ର ପାଠ କଲେ, ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ଦେଖନ୍ତୁ। ପଢ଼ିଲେ, ପଢ଼ିଲେ ଆପଣଙ୍କୁ କ'ଣ ଦେଖାଯାଉଛି? ତାମାନେ ପଢ଼ିଲେ, ଯାହା ଅର୍ଥ ପାଠ କଲେ। 1 ମିନିଟ୍। ପାଠ କଲେ, ଏ ଦୁଇଟି ଭିତରେ କେବଳ ପଦର ତଫାତ୍ ରହିଛି। ପଢ଼ିଲେ ଏହା ହେଉଛି ଗୋଟିଏ ପଦରେ ଦିଆଯାଇଛି ଏବଂ ପାଠ କଲେ ଦୁଇଟି ପଦ ଦିଆଯାଇଛି। ଦେଖନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ବୁଝାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କ ପାଇଁ ଲେଖିଦେଇଛି। ପଢ଼ିଲେ ର ଅର୍ଥ ଯାହା, ପାଠ କଲେ ତାର ଅର୍ଥ ମଧ୍ୟ ଗୋଟିଏ ସମାନ, ଦୁଇଟା ଯାକର ଅର୍ଥ ସମାନ। ତଫାତ୍ ଖାଲି ଏତିକି ଯେ ପଢ଼ିଲେଟା ଗୋଟିଏ ବାକ୍ୟରେ ବା ସରି ଗୋଟିଏ ପଦରେ ଦେଇଛି, କିନ୍ତୁ ପାଠ କଲେଟା ଦୁଇଟି ଅଲଗା ଅଲଗା ପଦରେ ଦେଇଛି। ଯେତେବେଳେ ମଧ୍ୟ ଗୋଟିଏ ପଦରେ କ୍ରିୟାଟି ପ୍ରକାଶ ହୋଇଥିବ, ତାହା ହୋଇଯିବ ଅମିଶ୍ର କ୍ରିୟା। ଏତିକି ମନେ ରଖିବେ। ପଢ଼ିଲେ ଗୋଟିଏ ପଦରେ ପ୍ରକାଶ ହୋଇଛି, ତାହା ଅମିଶ୍ର କ୍ରିୟା। କିନ୍ତୁ ପାଠ କଲେ, ପାଠ ହେଉଛି ଗୋଟିଏ ଏବଂ କଲେ ହେଉଛି ଦୁଇଟି, ମାନେ ଦୁଇଟି ପଦ। ଯେତେବେଳେ ପାଠ କଲେ କ୍ରିୟାଟି ଦୁଇଟି ପଦରେ ପ୍ରକାଶ ହୋଇଯିବ, ତେବେ ତାହା କ'ଣ ହୋଇଯିବ? ମିଶ୍ର କ୍ରିୟା। ତେଣୁ ଏଠାରେ ପାଠ କଲେ ତ କ୍ରିୟା ତ ହୋଇସାରିଛି, ପାଠ କରିସାରିଛନ୍ତି, ତେବେ ଏଇଟା କ'ଣ ଆନ୍ସର୍ ହୋଇଯିବ? ଏଇଟା ଆନ୍ସର୍ ହୋଇଯିବ ମିଶ୍ର କ୍ରିୟା, ଅପସନ୍ ଏ ରାଇଟ୍ ଆନ୍ସର୍। ବୁଝିପାରିଲେ? ଯେତେବେଳେ କ୍ରିୟାଟି ଯେପରିକି ଉଇଁଲେ, ଉଇଁଲେ ଦେଇଥିବ, ତାହେଲେ କ'ଣ ହେବ? ତାହା ଗୋଟିଏ ପଦରେ ପ୍ରକାଶ ହୋଇଛି ନା, ତାହା ହୋଇଯିବ ଅମିଶ୍ର କ୍ରିୟା। କିନ୍ତୁ ସେମ୍ ଅର୍ଥ, ସମାନ ଅର୍ଥ ଥାଇ ଯଦି ମୁଁ କହିବି ଉଦିତ ହେଲେ, ଉଦିତ ହେଲେ, ଏଠାରେ ମଧ୍ୟ ଅର୍ଥ ତାର ସମାନ ହିଁ ରହିଛି, କିନ୍ତୁ ଦୁଇଟି ଅଲଗା ଅଲଗା ପଦରେ ଦେଇଛି। ଏହି କ୍ଷେତ୍ରରେ ତାହା ହୋଇଯିବ ମିଶ୍ର କ୍ରିୟା। ଠିକ୍ ଅଛି। ଗୋଟିଏ ପଦରେ ଥିଲେ ଅମିଶ୍ର କ୍ରିୟା, ଦୁଇଟି ପଦରେ ଥିଲେ ମିଶ୍ର କ୍ରିୟା। ତେଣୁ ଏଠାରେ ପାଠ ଅଲଗା, କଲେ ଅଲଗା, ଦୁଇଟି ପଦରେ ଅଛି, ଆନ୍ସର୍ ହୋଇଯିବ ମିଶ୍ର କ୍ରିୟା। ନମ୍ବର 24, ବର୍ଷନ୍ତି ମହି ମୁଖେ ନଈ ଅମ୍ବୁଦେ। ବର୍ଷନ୍ତି ମହି ମୁଖେ ନଈ ଅମ୍ବୁଦେ, ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟା? କେଉଁଠି ଦିଆଯାଇଛି ରେଖାଟା? ବର୍ଷନ୍ତିରେ। ତ 24 ଆନ୍ସର୍, ବର୍ଷନ୍ତି ମାନେ କ'ଣ? ସମାପିକା କ୍ରିୟା। ବର୍ଷନ୍ତି ମହି ମୁଖେ ନଈ ଅମ୍ବୁଦେ ମାନେ ଅମ୍ବୁଦ ଆଡ଼କୁ ନଈ ସେ କ'ଣ କରନ୍ତି? ବର୍ଷା ହୁଅନ୍ତି। ତ 24 କ'ଣ ହେବ ଆନ୍ସର୍? ଅପସନ୍ ଏ, ସମାପିକା କ୍ରିୟା। 25 କ୍ୱେଶ୍ଚିନ୍, କହିବା ସହଜ ଅଥଚ କରିବା କଷ୍ଟ। ଏଠାରେ ଦେଖନ୍ତୁ, ରେଖାଙ୍କିତ ଅଂଶଟି କେଉଁ ପଦ? ରେଖା ଦିଆଯାଇଛି ଅଥଚକୁ। ସିଏ କହୁଛନ୍ତି ଯେ କହିବା ସହଜ ଅଥଚ କରିବା କଷ୍ଟ, ଅର୍ଥାତ୍ ସହଜ ଏବଂ କଷ୍ଟ ଏ ଦୁଇଟା ଦୁଇଟି ଅଲଗା ଅଲଗା କଥା। ତ ସିଏ କହୁଛି କହିବାଟା ସହଜ କିନ୍ତୁ କରିବାଟା କଷ୍ଟ, ଅର୍ଥାତ୍ ଏହି ଯେଉଁ ଅଥଚ ପଦଟି ଅଛି ତାହା କହିବା ସହଜ କରିବା କଷ୍ଟ ଏ ଦୁଇଟା ଯାକ ପରସ୍ପରଠୁ ଅଲଗା କରିଦେଉଛି। ତେଣୁ ଏଠାରେ କେଉଁ ପ୍ରକାର ଅବ୍ୟୟ ହେବ? ବିଯୋଜକ ଅବ୍ୟୟ। ସଂଯୋଜକ ମାନେ ଯଦି ସିଏ ମିଶେଇଥାନ୍ତା ଦୁଇଟି ବାକ୍ୟକୁ, ସିଏ ହୋଇଥାନ୍ତା ସଂଯୋଜକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ ଯଦି ବାରମ୍ବାର କହିଥାନ୍ତା କୌଣସି କାର୍ଯ୍ୟ ହେଉଛି, ତାହା ବିପ୍ସାର୍ଥକ। ନିଷେଧାର୍ଥକ କୌଣସି ଯଦି ମନା କରାଯାଇଥାନ୍ତା, ନିଷେଧ ଥାନ୍ତା, ତାହେଲେ ତାହା ହୋଇଥାନ୍ତା ନିଷେଧାର୍ଥକ ଅବ୍ୟୟ। କିନ୍ତୁ ଏହିପରି କିଛି ମଧ୍ୟ ନାହିଁ। କ'ଣ ଅଛି? ଅପସନ୍ ବି ବିଯୋଜକ ଅବ୍ୟୟ ହେବ ରାଇଟ୍ ଆନ୍ସର୍। 26, ସୀତା ପତିଙ୍କ ସହିତ ବନକୁ ଗଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ସହିତ ବନକୁ ଗମନ କରିଥିଲେ, ରେଖାଙ୍କିତ ଅଂଶଟି କ'ଣ? ସର୍ବନାମ ନା ବିଶେଷ୍ୟ, ବିଶେଷଣ, ଅବ୍ୟୟ? ଏହାର ଆନ୍ସର୍ କ'ଣ ହୋଇଯିବ? ଏହା ହୋଇଯିବ ଅବ୍ୟୟ, ଅପସନ୍ ଡି ଅବ୍ୟୟ। ସର୍ବନାମ କାହା କୌଣସି ବ୍ୟକ୍ତି ପାଇଁ ତ ତାହା ବ୍ୟବହାର କରାଯାଇନି ସହିତ ପଦଟି, ତେଣୁ ସର୍ବନାମ ହେବନି। କାହାର ନାମ ନୁହଁ, ତେଣୁ ବିଶେଷ୍ୟ ହେବନି। କୌଣସି ବିଶେଷ୍ୟକୁ ଅଧିକ ସିଏ ବିଶେଷଣ କରୁନି, ନା କ୍ରିୟାକୁ ବିଶେଷଣ କରୁଛି ନା ସର୍ବନାମକୁ ବିଶେଷିତ କରୁଛି, ତେଣୁ ବିଶେଷଣ ମଧ୍ୟ ହେବ ନାହିଁ। କ'ଣ ହେବ? ଅପସନ୍ ଡି ଅବ୍ୟୟ ପଦ। କାରଣ କ'ଣ ନା ସୀତା ପତିଙ୍କ ସହିତ ବନକୁ ଗମନ କଲେ, ଅର୍ଥାତ୍ ସିଏ କ'ଣ କଲେ? ପତିଙ୍କ ସହିତ ମିଶିକରି ଗଲେ, ସଂଯୋଗ କଲେ ଏଠି। ତେଣୁ ସିଏ କ'ଣ ହେବ ଏଠାରେ? ଅପସନ୍ ଡି ଅବ୍ୟୟ ହେବ ରାଇଟ୍ ଆନ୍ସର୍।
27, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, 27, ବିଭକ୍ତି ସୂଚକ ନା ନିଶ୍ଚୟବୋଧକ, ଭାବବାଚକ, ପଦାନ୍ୱୟୀ? ଏଠାରେ ଆନ୍ସର୍ ହେବ ଅପସନ୍ ଡି, ପଦାନ୍ୱୟୀ। କାରଣ ଯେତେବେଳେ ମଧ୍ୟ ଆପଣଙ୍କୁ ବାକ୍ୟରେ ଦେଖାଯିବ ଯେ ବାକ୍ୟରେ କ'ଣ ଅଛି ନା ବିନା, କମା, ପ୍ରତି, ଠିକ୍ ଅଛି, ସହ ବା ଆମର ନିମିତ୍ତ, ଏହିପରି ପଦ, ଆହୁରି ଅନେକ କିଛି ଅଛି, ଯେପରିକି ପର୍ଯ୍ୟନ୍ତ, ପରି, ହଁ, ଅପେକ୍ଷା, ଏହିପରି ଯଦି କିଛି ପଦ ବ୍ୟବହାର ହୋଇଥାନ୍ତେ, ବିନା, ପ୍ରତି, ସହ, ନିମିତ୍ତ, ଏହି ପ୍ରକାର ପଦର ବ୍ୟବହାର ହୋଇଥିଲେ ତାହା ହୋଇଯିବ ପଦାନ୍ୱୟୀ ଅବ୍ୟୟ। ଓକେ, ଯେଉଁମାନେ ମଧ୍ୟ ଆମର କୋର୍ସରେ ଜଏନ୍ କରିଛନ୍ତି, ସେମାନଙ୍କୁ ଡିଟେଲ୍ସଲି ପଢ଼ା ହେଇଛି। ସୋ ସେମାନେ କ୍ଲିଅରଲି ଦେଖିପାରୁଥିବେ କି ଏଠାରେ ତାଙ୍କର ମାତୃଭାଷା ପ୍ରତି ଲେଖାଯାଇଛି। ପ୍ରତି ଅଛି ବାକ୍ୟରେ, ପ୍ରତି, ବିନା, ଅପେକ୍ଷା, ନିମିତ୍ତ ଏସବୁ ଥିଲେ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି, ପଦାନ୍ୱୟୀ ଅବ୍ୟୟ। ନେକ୍ସଟ 28, ପିଲାଟି ଭୂମିରେ ଶୟନ କରୁଛି। ଏଠାରେ ଶୟନ କେଉଁ ପ୍ରକାରର ପଦ? ଶୟନ କେଉଁ ପ୍ରକାରର ପଦ? ଦେଖନ୍ତୁ, ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କେଉଁ ପ୍ରକାରର ପଦ? ଶୟନରୁ ଭାବୁଥିବେ ଶୋଇବା, ରାଇଟ୍? ଠିକ୍ ଭାବିଛନ୍ତି। ଯଦି ଆପଣଙ୍କୁ ଦିଆଯାଇଥାନ୍ତା ଶୋଇଛି, ଶୋଇବା, ଶୋଇଲା, ତେବେ ଆପଣ ସେ ଭିତରୁ, ସେ ଶବ୍ଦ ଗୁଡ଼ିକ ଭିତରୁ, ସରି, ସେମାନଙ୍କ ଭିତରୁ ପ୍ରଥମେ ଭାବିବାକୁ ଚେଷ୍ଟା କରିବେ କେଉଁଟା କ୍ରିୟା ଆଉ କେଉଁଟା କ୍ରିୟାବାଚକ ବିଶେଷ୍ୟ। ଏ ଦୁଇଟା ଭିତରେ ଫରକ ଅଛି, ଠିକ୍ ଅଛି। ତେଣୁ ଏଠାରେ ଶୟନ, ଦର୍ଶନ, ଭୋଜନ ଏସବୁ ହେଉଛି ନାମ, ସରି, କ୍ରିୟାବାଚକ ବିଶେଷ୍ୟ, ବୁଝିପାରିଲେ? କିନ୍ତୁ ଶୋଇଛି, କରୁଛି, ଦେଖୁଛି ଏସବୁ ହେଉଛି କ୍ରିୟା, କରିଲା ଏସବୁ ହେଉଛି କ୍ରିୟା, ବୁଝିପାରିଲେ? କିନ୍ତୁ କେବଳ ତା'ର ନାମ, ମାନେ ଯଦି ଏଠାରେ ଲେଖାଯାଇଛି ଶୟନ, ଏଇଟା କ'ଣ ଦେଖନ୍ତୁ, ଯଦି ଜଣେ ପାଠ ପଢ଼ୁଥିବ, ଆପଣ କହିବେ କି ସେ ଶୟନ କରୁଛି ବୋଲି? କହିବେ ନାହିଁ। ଯଦି ଜଣେ ଶୟନ କରୁଛି, ଯଦି ଜଣେ ଶୋଇଛି, ତେବେ ତାହା ଶୟନ ତା ପାଇଁ ବ୍ୟବହାର ହେବ। ଅର୍ଥାତ୍ ଗୋଟେ କ୍ରିୟା, ଶୟନ ହେଉଛି ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଗୋଟେ ପ୍ରକାରର କ୍ରିୟାର ନାମ, ତେଣୁ ଏହା ହୋଇଯିବ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ଯେକୌଣସି କ୍ରିୟାର ନାମଟା କ୍ରିୟାବାଚକ ବିଶେଷ୍ୟ, ଯେପରିକି ଦର୍ଶନ, ଦେଖିବା, ହଁ, ଦେଖିବା, ଦର୍ଶନ ଏସବୁ ହେଉଛି ସେହି କ୍ରିୟାର ନାମ, ତେଣୁ ତାହା ହୋଇଯିବ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ କ୍ରିୟା କେତେବେଳେ ହେବ? ଯଦି ଦେଖିଲା, ଦେଖୁଛି ଏହିପରି ଭାବରେ ହେବ, ତାହେଲେ ସିଏ ହେବ କ୍ରିୟା। ଓକେ, ସୋ ଏଠାରେ ଆନ୍ସର୍ କ'ଣ ହୋଇଯିବ? ଅପସନ୍ ବି, ବିଶେଷ୍ୟ। 29, ରାଜେନ୍ଦ୍ର ଧୀରେ ଧୀରେ ଆସୁଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ରାଜେନ୍ଦ୍ର ଧୀରେ ଧୀରେ ଆସୁଛି, ଧୀରେ ଧୀରେ ମାନେ ଯଦି ରାଜେନ୍ଦ୍ର ପଏଣ୍ଟ ଏରେ ଅଛି ଏବଂ ସିଏ ପଏଣ୍ଟ ବିକୁ ଯାଉଛି, ସେ କିପରି ଭାବରେ ଯିବ? ଧୀରେ ଧୀରେ ଏହିପରି ଭାବରେ ସେ ଗତି କରିବ କି ନୁହଁ? ଦେଖନ୍ତୁ ତ, ଏହିପରି ଯେଉଁ ଗତି କରିବ, ବି ପାଖରେ ପହଞ୍ଚିବା ପାଇଁ ତାକୁ ଏର ସମସ୍ତ ରାସ୍ତା କ୍ରମ ଅନୁସାରେ ଧୀରେ ଧୀରେ ଆସିବାକୁ ପଡ଼ିବ, ସବୁଗୁଡ଼ିକ ରାସ୍ତାକୁ କ୍ରମ। ଅର୍ଥାତ୍ ଯଦି ଆପଣ ବୁଝିପାରୁଛନ୍ତି, ଦେଖନ୍ତୁ, ସିଏ କ'ଣ ଡାଇରେକ୍ଟ ଏ ଠୁ ବିକୁ ଜମ୍ପ ମାରିବ କି? ନୁହଁ। ସିଏ ଏ ଠାରୁ ବିର ଯେତିକ ମଧ୍ୟ ରାସ୍ତା ଅଛି, ସେ କ୍ରମ ଅନୁସାରେ ଯିବ। ତେଣୁ ଏହି ଦୃଷ୍ଟିକୋଣରୁ ବା ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ଧୀରେ ଧୀରେ ମାନେ କ'ଣ? ଶବ୍ଦାନୁକାରୀ ଅବ୍ୟୟ ନୁହଁ, ଅଳଙ୍କାର ବ୍ୟବହାର ହୋଇନି, ପ୍ରଶ୍ନ କୌଣସି ପଚରାଯାଇନି, ତାହା ହେଉଛି କ୍ରମବୋଧକ ଅବ୍ୟୟ। ଏଠାରେ ଧୀରେ ଧୀରେ ପଦଟା କ'ଣ ବୁଝାଉଛି ଯେ ପଏଣ୍ଟ ଏରୁ ରାଜେନ୍ଦ୍ର ପଏଣ୍ଟ ବି ଆଡ଼କୁ, ଏଇଟା ତ ସ୍ପିଡ଼ ହେଇଗଲା, ଧୀରେ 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 ଗତି କରୁଛି, ଠିକ୍ ଅଛି। ତ କ୍ରମ ଅନୁସାରେ ସେ ଗତି କରୁଛି। ନେକ୍ସଟ ନମ୍ବର 30, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ 30, ଅପସନ୍ ସରି, କ୍ୱେଶ୍ଚିନ୍ 30, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ ତୁଳନାତ୍ମକ, କୌଣସି ତୁଳନା କରାଯାଇଛି କି କାହା ସହିତ? ତେଣୁ ଡାଇରେକ୍ଟ ଆପଣଙ୍କୁ ଦେଖାଯାଉଛି କି ଏହି ଅପସନ୍ ହେବନି, ମାରିଦେବେ। ସର୍ବନାମ ବିଶେଷଣ ହେଇପାରିବ କି? ହେବ ନାହିଁ। ଯଦି ମୁଁ ତଳେ ଦେଇଥାନ୍ତା, ତେବେ ଆପଣ କହିପାରିଥାନ୍ତେ ସର୍ବନାମ ବିଶେଷଣ। କିନ୍ତୁ ମୁଁ ପାଇଁ ତ ଏଠାରେ ହେଇନି, ମୁଁ ତ ମଧ୍ୟ ବିଶେଷ୍ୟ ହେଇଯାଉଛି ବା ମୁଁଟା ସର୍ବନାମ ପାଇଁ, ସର୍ବନାମଟା ବିଶେଷ୍ୟ ପାଇଁ ବ୍ୟବହାର ହୋଇଛି। ତେଣୁ ସର୍ବନାମର ବିଶେଷଣ ହେବ ନାହିଁ। ଦୁଇଟି ଜିନିଷ ରହିଲା, ଗୋଟିଏ ହେଉଛି ବାକ୍ୟର ବିଶେଷଣ, ଅନ୍ୟଟି ହେଉଛି ଅବ୍ୟୟର ବିଶେଷଣ। ଦେଖନ୍ତୁ, ଯେତେବେଳେ ମଧ୍ୟ କୌଣସି ବାକ୍ୟରେ ଏମିତି ଗୋଟିଏ ପଦ ଯିଏକି ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ଅଧିକ ଷ୍ଟ୍ରଙ୍ଗ ବା ଅଧିକ ୱିକ୍ କରିଦେଉଥିବ, ତାହା ହୋଇଯିବ ଅପସନ୍ ସି, ବାକ୍ୟର ବିଶେଷଣ। ବୁଝିପାରିଲେ? ଦେଖନ୍ତୁ, ମୁଁ ଯଦି ଏଠାରେ ନିଶ୍ଚୟକୁ କାଟିଦେବି, ମୁଁ ନିଶ୍ଚୟକୁ କାଟିଦେଲି, ତେବେ ଆପଣଙ୍କର ବାକ୍ୟଟା କ'ଣ ହେଇଯାଉଛି? ମୁଁ ଏ ବର୍ଷ ରାମେଶ୍ୱର ଯିବି। ଠିକ୍ ଅଛି, ମୁଁ ଗୋଟେ ସାଧାରଣ କଥା କହିଲି, ମୁଁ ଏ ବର୍ଷ ରାମେଶ୍ୱର ଯିବି। କିନ୍ତୁ ଯଦି ଏହା ପୂର୍ବରୁ ମୁଁ ନିଶ୍ଚୟ ଲଗାଇଦେଲି, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଅର୍ଥାତ୍ ସିଏ କ'ଣ କଲା? ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବିର ଯେଉଁ ନିର୍ଦ୍ଧାରିତ ହୋଇଥିଲା ଯେ ମୁଁ ଏ ବର୍ଷ ରାମେଶ୍ୱର ଯିବି, ତାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିଦେଲା, ନିର୍ଦ୍ଧାରିତ କରିଦେଲା ଯେ କି ମୁଁ ନିଶ୍ଚୟ ଏ ବର୍ଷ ରାମେଶ୍ୱରକୁ ଯିବି। ବୁଝିପାରିଲେ? ତେଣୁ ନିଶ୍ଚୟ ପଦଟି ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ଆହୁ ଟିକେ ଭଲ ଭାବରେ ବୁଝାଇ ଦେଲା। ତେଣୁ ଏହା ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ବାକ୍ୟର ବିଶେଷଣ। ବାକ୍ୟର ଯେଉଁ ପଦଟି ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ଆହୁରି ଷ୍ଟ୍ରଙ୍ଗ କରିଦିଏ, ମୁଁ ନିଶ୍ଚୟ ଯିବି, ତାମାନେ କ'ଣ? ଆଉ ଟିକେ ମୁଁ ବିଶ୍ୱାସ କରିଦେଲି ଯେ ମୁଁ ଯଦି ଆପଣଙ୍କୁ କହିବି ମୁଁ ନିଶ୍ଚୟ ତୁମ ଘରକୁ ଯିବି, ତାହେଲେ କ'ଣ କହିବେ କି ହଁ, କହିଛନ୍ତି ମାନେ ଆସିବେ। କିନ୍ତୁ ହଁ, ମୁଁ ଆସିବି କେତେବେଳେ ବା ମୁଁ ଆସିବି, ଏହା ଅପେକ୍ଷା ମୁଁ ନିଶ୍ଚୟ ଆସିବି, ତାର ଅର୍ଥ କ'ଣ? ନିଶ୍ଚୟଟା ଟିକେ ଅଧିକ ଷ୍ଟ୍ରେସ୍ ଦେଉଛି ଯେ ସିଏ ନିଶ୍ଚୟ ଆସିବ। ତେଣୁ ଏଠାରେ ନିଶ୍ଚୟଟା ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ଅଧିକ ଟିକେ ଭଲ ଭାବରେ କହୁଥିବାରୁ ତାହା ହୋଇଯିବ ବାକ୍ୟର ବିଶେଷଣ। Clear? Thank you so much. ଆଜିର କ୍ଲାସ୍ରେ ଆମେ କ'ଣ କଲେ? OSSTET ପାଇଁ ଆମେ ପ୍ରିପେୟାର କଲେ, ଓଡ଼ିଆ MCQର 30 କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କଲେ। I Hope ଆପଣମାନଙ୍କୁ ବୁଝା ପଡ଼ିଥିବ। ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ଟିକେ ପ୍ରାକ୍ଟିସ୍ ହୋଇଯାଇଥିବ ଏବଂ ଯେଉଁମାନେ ପଢ଼ିନାହାନ୍ତି ସେମାନଙ୍କୁ ନିଶ୍ଚୟ ଟିକେ ଡିଫିକଲ୍ଟ ଲାଗିଥିବ। ଦେଖନ୍ତୁ, ଟାଇମ୍ କମ୍ ଅଛି। ଯଦି ପଢ଼ୁନାହାନ୍ତି ତାହେଲେ, ଯଦି ପଢ଼ିନାହାନ୍ତି ତାହେଲେ ଚେଷ୍ଟା କରନ୍ତୁ ପଢ଼ିବାକୁ ଏବଂ ଡେଇଲି ଚେଷ୍ଟା କରନ୍ତୁ ଆମର ଯେଉଁ ଏଇ MCQ series ଚାଲିଛି ପ୍ରତ୍ୟେକ ସବଜେକ୍ଟର, ତାକୁ ଦେଖିବାକୁ। Thank you.